ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭିଡ଼ିଓ ଯଦି ଦେଖନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ମୋର ଏ ଛୋଟିଆ ପ୍ରୟାସ, ଯାହା କିଛି ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ଆପଣମାନେ ସ୍ୱପ୍ନ ଦେଖୁଥିବେ ନିଶ୍ଚିତ। ସ୍ୱପ୍ନରେ ବେଳେବେଳେ ଖରାପ ସ୍ୱପ୍ନ ଥାଏ, ଭଲ ସ୍ୱପ୍ନ ବି ଥାଏ। ବେଳେବେଳେ ଆମେ ବସିକି ଚିନ୍ତା କଲାବେଳେ ମନ ଭିତରେ ସ୍ୱପ୍ନ ଆସେ, ଆଉ ବେଳେବେଳେ ଶୋଇଲେ, ମାନେ ଶୋଇବା ଅବସ୍ଥାରେ ବି ସ୍ୱପ୍ନ ଆସେ। ତେଣୁ ଭାଗ୍ୟ ଖରାପ ଥିଲେ ଖରାପ ସ୍ୱପ୍ନ ଖରାପ ହୁଏ, ଭଲ ସ୍ୱପ୍ନ ବି ଖରାପ ହେଇଯାଏ। ସେମିତି ସୌଭାଗ୍ୟ ଜୁଟିଲେ ଭଲ ସ୍ୱପ୍ନଟି ମଣିଷ ଦେଖେ। ଆମେ ଚେଇଁଥିବା ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମନ ଭିତରେ ଏକାଗ୍ରତା ଆଣିବା ଦରକାର। ସାଧନା ଦ୍ୱାରା ସବୁ କାମ ସିଦ୍ଧି ହେଇଯାଏ। ମଣିଷ ଯେତେବେଳେ ସାଧନା କରେ, ପ୍ରତ୍ୟେକ କାମ ଆପଣ ଲକ୍ଷ୍ୟ କରିଥିବେ, ଆଉ ମନ୍ତ୍ରକୁ ସିଦ୍ଧି କରିଥିବା ଲୋକ ବି ପଢ଼ିପାରୁଛି। ତାହେଲେ ତା ମନ୍ତ୍ର କାହିଁ ସିଦ୍ଧ ହେଉଛି, ଆମ ମନ୍ତ୍ର କାହିଁ କାମ କରୁନି? କାରଣ ସେ ସାଧନା କରିଛି, ମନ୍ତ୍ରକୁ ସାଧନା ଦ୍ୱାରା ସିଦ୍ଧି କରିଦେଇଛି। ତେଣୁ ସେମିତି ଆମର ପ୍ରତ୍ୟେକ କାମ ଯଦି ସାଧନା କରିବା, ଏକାଗ୍ରତା ମନକୁ ଆଣିକି କାମ କରିଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଜନ୍ମରୁ କେହି ସଫଳ ହେଇକି ଆସିନଥାନ୍ତି। ସେ ଏଇଠି ଚେଷ୍ଟା କରନ୍ତି, ଏଇଠି କାମ କରନ୍ତି, ଏଇଠି ନିଜକୁ ବାଜି ଲଗେଇ ସଫଳ ହୁଅନ୍ତି। ସବୁ କଥା ମନ ଭିତରେ ଏକାଗ୍ରତା ରହିବା ଦରକାର। ସବୁବେଳେ ହଁ ଥିବ ମନ ଭିତରେ, ତାହେଲେ ସବୁ କାମ ସଫଳ ହେଇଯିବ। ସାଧନା ଦ୍ୱାରା ସବୁକିଛି ସିଦ୍ଧି ହୁଏ। ଆପଣମାନେ ସାଧନା କରନ୍ତୁ, ମନରେ ଏକାଗ୍ରତା ରଖନ୍ତୁ, ଯେଉଁ କାମ କରିବାକୁ ଚାହିଁବେ ନିଶ୍ଚିତ ଭାବରେ ସଫଳ ହେଇଯିବେ। ଏଇଟା ମୋର ହେଉନି, ମୁଁ ଏଇଟାକୁ ଛାଡ଼ିଦେବି, ନା ହେଇପାରିବନି, ମୋ ଦ୍ୱାରା ସମ୍ଭବ ନୁହେଁ, ଏଇଟା ଏମିତି କଲେ ସେ କୌଣସି କାମ କରିପାରିବେନି। ବାରମ୍ବାର ବିଭିନ୍ନ ପ୍ରକାର କାମ ମନକୁ ଆଣିକି ଆପଣ କରିବେ, କେଉଁଥିରେ ଆପଣ ସକ୍ସେସ୍ ହେଇପାରିବନି। ସବୁବେଳେ ଗୋଟିଏ କାମରେ ହାତ ଦିଅନ୍ତୁ, ଗୋଟିଏ କାମ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ପୁରା କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ସେଇ କାମରେ ଆଗାନ୍ତୁ। ତେଣୁ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆଉ ଆପଣ ଭାବିବେ ଯେ ମୁଁ ଯାହା କିଛି କରୁଛି ପାରିବି କି ନାହିଁ, ସେମିତି ମନକୁ ଆଣିବେନି। କାରଣ ପାରିବି, ହଁ ପାରିବି ମାନେ ଆପଣ ଆଗେଇଲେ। ସେଥିରେ ବହୁତ ବାଧାବିଘ୍ନ ଆସିବ। ଆମ ସମାଜରେ ଭଲ ଲୋକ ନାହାନ୍ତି, ବହୁତ କିଛି ବାଧାବିଘ୍ନ ଆପଣଙ୍କ ସାମ୍ନାକୁ ଆସିବ। ସବୁ କିଛି ବାଧାବିଘ୍ନକୁ ଆଡ଼େଇ ଆପଣ ଉପରକୁ ଉପରକୁ ଉଠିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଉଠିପାରିବେ। ଆପଣଙ୍କୁ କେହି ଆଉ ହରାଇ ପାରିବେନି। ମଣିଷ ସ୍ୱପ୍ନ ନ ଦେଖିଲେ ବଞ୍ଚିପାରିବନି, କାରଣ ସ୍ୱପ୍ନ ହିଁ ଆମକୁ ବଞ୍ଚେଇବାକୁ ସାହାଯ୍ୟ କରେ। ଆମ ମଣିଷ ମନ ସବୁବେଳେ ଉଡ଼ୁଥାଏ, ଅନେକ ଦୁଶ୍ଚିନ୍ତା, ଅନେକ ସୁଚିନ୍ତା ମନ ଭିତରେ ଥାଏ। ତେଣୁ ସ୍ୱପ୍ନଟା ଆମ ମନକୁ ଆଉ ଆମ ଜୀବନକୁ ପରିବର୍ତ୍ତନ କରିପାରେ। ଆମେ ସ୍ୱପ୍ନ ଦେଖି ବଞ୍ଚୁ। ସ୍ୱପ୍ନ ଗୋଟେ ମଣିଷକୁ ଗୋଟେ କର୍ମୀ କରେଇଦିଏ, କାରଣ ତାର ଯଦି ସ୍ୱପ୍ନ ଥିବ ଯେ ମୁଁ ଏଇ କାମଟା କରିକି ଆଗକୁ ଆଗେଇବି, ତାହେଲେ ନିଶ୍ଚିତ ଭାବରେ ସେ କରିପାରିବ। ସ୍ୱପ୍ନ ଦେଖନ୍ତୁ, କାମ କରନ୍ତୁ, ଆଗାନ୍ତୁ, ସବୁକିଛି କରନ୍ତୁ, ଆପଣ ଭଲରେ ରୁହନ୍ତୁ ଆଉ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ମୁଁ ଏତିକି କାମନା କରି ଭିଡ଼ିଓକୁ ମୋର ଆଜି ଶେଷ କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।